ସ୍ୱାଧୀନତା ଦିବସ ଓଡ଼ିଆ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଆମ ଦେଶର ପବିତ୍ର ସ୍ୱାଧୀନତା ଦିବସ। ଏହି ଗୌରବମୟ ଅବସରରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। 1947 ମସିହା ଆଜିର ଦିନରେ ଆମ ପ୍ରିୟ ଭାରତବର୍ଷ ବ୍ରିଟିଶ ଶାସନର କବଳରୁ ମୁକ୍ତ ହୋଇ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ଆତ୍ମପ୍ରକାଶ କରିଥିଲା। ଆଜିର ଦିନ କେବଳ ଏକ ଉତ୍ସବ ନୁହଁ, ବରଂ ଏହା ଆମ ଦେଶର ସେହି ମହାନ ସଂଗ୍ରାମୀମାନଙ୍କୁ ମନେ ପକାଇବାର ଦିନ, ଯେଉଁମାନଙ୍କ ଅତୁଳନୀୟ ତ୍ୟାଗ ଏବଂ ବଳିଦାନ ଯୋଗୁଁ ଆଜି ଆମେ ସ୍ୱାଧୀନ ବାୟୁରେ ନିଶ୍ୱାସ ନେଇପାରୁଛୁ। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଏବଂ ଓଡ଼ିଶାର ବୀର ସନ୍ତାନ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଲକ୍ଷ୍ମଣ ନାୟକ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭଳି ଅଗଣିତ ବୀର ଶହୀଦମାନଙ୍କୁ ଆଜି ଆମେ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛୁ। ସ୍ୱାଧୀନତା ପରଠାରୁ ଆମ ଦେଶ ଭାରତ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, କୃଷି, ଶିକ୍ଷା ଏବଂ ମହାକାଶ ଗବେଷଣା କ୍ଷେତ୍ରରେ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତଥାପି ଦେଶରୁ ଦାରିଦ୍ର୍ୟ, ନିରକ୍ଷରତା ଏବଂ ଦୁର୍ନୀତି ଭଳି ସମସ୍ୟାର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ପାଇଁ ଆମକୁ ଏକାଠି ହୋଇ କାର୍ଯ୍ୟ କରିବାକୁ ହେବ। ଆସନ୍ତୁ, ଆଜିର ଏହି ପବିତ୍ର ଦିବସରେ ଆମେ ସମସ୍ତେ ଶପଥ ନେବା ଯେ ଦେଶର ଉନ୍ନତି ଏବଂ ଏକତା ରକ୍ଷା ପାଇଁ ନିଜ ନିଜ ସ୍ତରରେ ସର୍ବଦା ଚେଷ୍ଟା ଜାରି ରଖିବା। ଜଣେ ସଚ୍ଚୋଟ ନାଗରିକ ଭାବେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ହିଁ ଆମର ପ୍ରକୃତ ଦେଶଭକ୍ତି ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।